କିନ୍ତୁ ମୁଁ ସବୁ ପରିବା କାଟିକି ରଖିଦେଲିଣି। ଇଏ ଶାଗ ଟିକେ କରିବି, ଇଏ ହେଉଛି ଟମାଟୋ କାଞ୍ଜି କରିବି। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଟମାଟୋ କାଞ୍ଜି। ଆଉ ଟମାଟୋ କାଞ୍ଜି ଖାଇସାରିଲା ପରେ ବହୁତ ଭଲ ଲାଗିଲା, ତେଣୁ ମୁଁ ଆଉ ଥରେ କରୁଛି ଘରକୁ ପଠାଇବା ପାଇଁ। ଆଉ ତ ଆମର ଏଠି ଯାହାଙ୍କୁ ଭଲ ଲାଗିଲା, ସେ ଟିକେ ଖାଇବା ପାଇଁ ମନ କଲେ, କହିଲେ ଆଉ ଟିକେ କରନ୍ତୁ, କେମିତି କରିଛନ୍ତି। ମୁଁ ତେଣୁ ସବୁ କାଟିକି ଦେଖନ୍ତୁ, ସବୁ ସାଇଜ୍ କରିକି ସବୁ ରଖିଦେଲିଣି। ଇଏ ହେଉଛି ପିଆଜ ସାଇଁ ଛୁଙ୍କିବା ବେଳେ ପଡ଼ିବ। ଇଏ ରସୁଣ ସବୁ ଛଡ଼େଇକି, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଲିଣି। ତ କାହିଁକିନା ଯଦି ମୁଁ ଶୀଘ୍ର ନ କରିବି, ମୁଁ ଡ୍ୟୁଟି ଯାଇପାରିବିନି। ତେଣୁ ଡ୍ୟୁଟି ତ ଯିବୁ ମାନେ ଶୀଘ୍ର ସବୁ କାମ କରିବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ତ 4ଟା ରାତିରୁ ଉଠି ସାରିଲିଣି। ଦେଖନ୍ତୁ, ବର୍ତ୍ତମାନ 6ଟା ବାଜି ନାହିଁ, 6ଟା ବାଜିତେ ଆଉ 15 ମିନିଟ୍ ଅଛି। ମୋର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ମୁଁ କାଟିକି ସବୁ ରଖିଦେଲିଣି। ଆଉ ଚୁଲି ପାଖରେ ତ ଗ୍ୟାସ୍ ପାଖରେ ମୁଁ ଚୁଲି ଘରେ ଗଲେ ମୁଁ ଚୁଲିର ପ୍ରାୟ ରୋଷେଇ କରେ, ତ ସେଥିପାଇଁ ଚୁଲି ମୁଁ ପଶି ଯାଉଛି ପାଟିରେ। ଆଉ ଗ୍ୟାସ୍ରେ କ'ଣ ବସେଇଛି ଚାଲନ୍ତୁ ଦେଖନ୍ତୁ। ଗ୍ୟାସ୍ରେ ପାଣି ଫୁଟିଗଲାଣି। ବର୍ତ୍ତମାନ ଏଫ୍ରେକ୍ସ ଦିଆଯିବ। ଦେଖନ୍ତୁ, ଏଫ୍ରେକ୍ସ ଦିଆଯିବ, ତେଣୁ ପାଣି ଫୁଟିଗଲାଣି ଗ୍ୟାସ୍ର। ଦେଖନ୍ତୁ, ମୁଁ ଗରମ ପାଣିରେ ଏଫ୍ରେକ୍ସ ଗୋଳେଇ ଦେଲି। ଏପଟେ ଟମାଟୋ କାଞ୍ଜି ବସାଇଦେଲି। ଆଗେ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ କାଞ୍ଜି ବସାଇଦେଲି। ମୁଁ ତ ଭିଡ଼ିଓରେ ଦେଖେଇଛି, ଆଉ ଖାଲି କହିଦେଉଛି। ଆଜି ଯେହେତୁ ପସନ୍ଦ ହେଇଛି ଖାଇବା ପାଇଁ, ତ ଆଉ ଥରେ ତିଆରି କରୁଛି। ତାକୁ ଅଧା ଢାଙ୍କୁଡ଼ିକି ରଖାଯିବ, କାରଣ ଉତୁରିବ ନା। ସେଥିପାଇଁ ସବୁବେଳେ କାଞ୍ଜି ଜିନିଷ ମାନେ ଅଧା ଢାଙ୍କୁଡ଼ା ହେବ। ଦେଖନ୍ତୁ, ମୋର କାଞ୍ଜି ରେଡ଼ି ହେଇଗଲା। ଦେଖନ୍ତୁ, କାଞ୍ଜିଟା କେମିତି ଦେଖାଯାଉଛି, ଦେଖୁଛନ୍ତି? ପୁରା ବହୁତ ସୁନ୍ଦର ହେଇଛି। ଇଏ ଖାଇସାରିଲା ପରେ ପୁଣି ରିକ୍ୱେଷ୍ଟ କାଞ୍ଜି ଖାଇବା ପାଇଁ, ବିଲାତି କାଞ୍ଜି, ଟମାଟୋ କାଞ୍ଜି, ବିଲାତି କାଞ୍ଜି। ପରିବା ଏରକ ଗୋଟା ଗୋଟା ରହିବ ନା, ଟମାଟୋ କାଞ୍ଜିଟା ବହୁତ ସୁନ୍ଦର। ଆଉ ଏପଟେ ଶାଗ ମୋର ସବୁ ସରିଗଲାଣି। ଘର ସବୁ ପୋଛି ସାରିଲିଣି। ଦେଖନ୍ତୁ, ଘର ସବୁ ପୋଛାପୋଛି ସରିଗଲାଣି। ଆଉ ଯେହେତୁ ମାଘ ମାସ ଗୁରୁବାର ଆସିବ, ନୁହେଁ କି? ମାଘ ମାସ ଆସିବ, ତେଣୁ ମୁଁ ଘରକୁ ଯିବି। ତେଣୁ ଘର ସବୁ ପୋଛାପୋଛି ସାରିଦେଲିଣି, ରୋଷେଇ ସରିଗଲାଣି। ଦେଖନ୍ତୁ, ଗ୍ୟାସ୍ ପୋଛାପୋଛି ସବୁ ଅଲରେଡ଼ି ସରିଗଲାଣି। ତମେ ଦାନ୍ତ ଘଷିଲଣି? ମୁଁ ତ ଗାଧେଇ ନାହିଁ, ଅଗାଧୁଆ ଆଜି ରୋଷେଇ କରିଦେଇଛି। ଶୀତ ଦିନ ନା, ଅଗାଧୁଆର ମୁଁ ରୋଷେଇ କରିଦିଏ। ତାପରେ ଖାଇବ କିଏ ବା, ଆଉ ଶାଶୁ ଶ୍ୱଶୁର ଖାଇନେବା ଗୋଟେ। ତେଣୁ ମୁଁ ଅଗାଧୁଆ ସବୁ କରି କାମ ସାରିଦେଲିଣି। ନହେଲେ କହିବି ମୁଁ ମାଘ ମାସ ଆସୁଛି ନା, ଆଉ ମୁଁ ସବୁ ପୋଛାପୋଛି ସାରି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୂର୍ଯ୍ୟଟା, କେତେ ସୁନ୍ଦର ଘର ସାମ୍ନାରେ ପଡ଼ିଛି, କେତେ ସୁନ୍ଦର। ଆଉ ଏଇଠି ଗାଧେଇବୁ ନା, ବହୁତ ବଢ଼ିଆ ଲାଗେ, ନୁହେଁ ନା? ଖରା ପଡ଼ିଥିବ। ଆଉ ଏଇରକମ ଶୀତ ଦିନେ ନା ଏଇରକ ଜାଗାର ଖାଇବୁ, ଖାଦ୍ୟଟା ଟିକେ ଆଉ ଅଧିକା ଅଧିକା ଟେଷ୍ଟ ହେଇଯାଏ। ହଁ, ଖରାଟା ପଡ଼ୁଥିବ, ପ୍ରଥମ ଖରାଟା ପଡ଼ୁଥିବ, ଖାଇବୁ। ବିଲେଇ ଆସିଲା। ବିଲେଇ, ଆଜି କାହିଁ ଆସିଲୁ? ହଁ, ଆଜି ସାଧା ସୁଧି ଖାଇଦେବୁ, ଆଜି ବିଲାତି କାଞ୍ଜି ଖାଇଦେବୁ। ଆଜି ପୁରା ହଉଛୁ ବିଲାତି କାଞ୍ଜି ଖାଇଦେବୁ, ହେଲା? ହଁ, ଆଉ ବେଶୀ ବୁଗାନି, ଆଉ ବେଶୀ ବୁଗାନି, ଆଉ ପଳିଆ। ଫାଇନାଲି ଦେଖନ୍ତୁ, ମୋର ସବୁ ଓକେ ହେଇଗଲାଣି। ମୋର ଟିଫିନ୍ ବ୍ୟାଗ୍ ଓକେ ହେଇଯାଇଛି। ଦେଖନ୍ତୁ, ଟିଫିନ୍ ବ୍ୟାଗ୍ ବି ଓକେ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ମୁଁ ମଧ୍ୟ ପୁରା ରେଡ଼ି ହେଇଗଲିଣି। ମୁଁ ପୁରା ରେଡ଼ି ହେଇଗଲିଣି। ଦେଖି ଜାଣିପାରୁଥିବେ, ମୁଁ ପୁରା ରେଡ଼ି ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ। ସମୟ ବି ହେଇଗଲାଣି 9:30। ଚାଲିଲି ଡ୍ୟୁଟି, ଆସିଲେ ପୁଣି ଦେଖାହବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆପଣ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ହ୍ୟାପିରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ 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 ଭଲରେ ଅଛି। ତ ଦେଖନ୍ତୁ, ଆଉ ତ ଶୀତ ପ୍ରବଳ ପଡ଼ିଛି। ମୋତେ ଦେଖି ଜାଣିପାରୁଥିବେ, ମୁଁ ଆଜି ସବୁ ରୋଷେଇ ସାରି ଦେଇଛି, କାହିଁକିନା କେହି ଗୁରୁଜନ ଲୋକ ଖାଇବେନି, ମୁଁ ଏକା ଅଛି, ଭଡ଼ା ଘରେ ଅଛି ନା। ଆଉ ତେଣୁ ରୋଷେଇ ସବୁ ସାରିଦେଲିଣି।
ଆଉ ସାରି ଦେଇ ସାରିଲା ପରେ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି, କାହିଁକିନା ମୁଁ ଘରକୁ ଯିବି। ଆଉ ମାଘ ମାସ ଆସୁଛି, ପ୍ରଥମ ଗୁରୁବାର ତ କେତେ ଲୋକ ସେର ବସେଇବେ, ମୁଁ ତ ନିଜେ ବି ବସେଇବି। ତେଣୁ ମୁଁ ପଳେଇବି, ମାନେ ମୋ ଘର ଦ୍ୱାର ସବୁ ପୋଛି ଦେଇକି ମୁଁ ଯାଉଛି, ଯେମିତି ପରିଷ୍କାର ପୁରା। ଆଇଁଷ ହେଇଛି, ତେଣୁ ପରିଷ୍କାର କରିକି ପୋଛି ଦେଇକି ଯାଉଛି। ଆଉ କ'ଣ କରିଛି? ଆଉ ମୁଁ ତ ରେଡ଼ି ହେଇଗଲିଣି, ବର୍ତ୍ତମାନ ଯିବି, ଡ୍ୟୁଟିକି ଯିବି, ତେଣୁ ରେଡ଼ି ହେଇଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଭିଡ଼ିଓ କରିଦେଉଛି ଯେ ରେଡ଼ି ହେବା ପୂର୍ବରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କିନ୍ତୁ ମୋର ଘର ଦ୍ୱାର ପୁରା ପୋଛି ଦେଇଛି, ଗ୍ୟାସ୍ ସବୁ ପୋଛି ଦେଇ ମୁଁ ଯେହେତୁ ଘରକୁ ଯିବି, ତେଣୁ ସବୁ ଓକେ କରିଦେଉଛି। ଘର ପୁରା ପୋଛି ଦେଇଛି। ତ ବର୍ତ୍ତମାନ ଟିକେ ଖାଇବି, ଖାଇବା ପାଇଁ ମୁଁ ରେଡ଼ି ହେଉଛି। ରେଡ଼ି ହେଇସାରିଲା ପରେ ମୁଁ ରେଡ଼ି ହେବି ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ, ମୁଁ ପୁରା ବର୍ତ୍ତମାନ ଖାଇବା, ଚାଲନ୍ତୁ ଖାଇବା। କ'ଣ କରିଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ତ ମୁଁ କ'ଣ କରିଛି। ଦେଖନ୍ତୁ, ଫାଇନାଲି ମୁଁ ପିଠା ଖାଉଛି ଆଉ କ୍ଷୀରି ଖାଉଛି। ପିଠା କ୍ଷୀରି ଖାଲି ଖାଇନଥିଲି, ତ ପିଠା କ୍ଷୀରି ଟିକେ ମୁଁ ଖାଇଦେଉଛି। ଖାଇସାରିଲା ପରେ ମୁଁ ଡ୍ୟୁଟି ଯିବି। ତେଣୁ ଚାଲନ୍ତୁ, ମୁଁ ଭିଡ଼ିଓ ଯେହେତୁ ନିଜେ କରୁଛି, ନିଜେ ଭିଡ଼ିଓ କରୁଛି, ତ କେମିତି ଆପଣମାନଙ୍କୁ ଭିଡ଼ିଓ ଲାଗୁଛି ମୁଁ ତ ଜାଣେନି। ଭିଡ଼ିଓ ଯେମିତି ହେଲେ ମୋତେ ଭଲ ଲାଗୁଛି କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଜଣେଇବେ ଭଲ ଲାଗୁଛି ନା ନାହିଁ। ଜଣେଇଲେ ଆହୁରି କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି ମୁଁ ଜାଣିପାରିବି। ହଉ ଚାଲନ୍ତୁ, ମୁଁ ଟିକେ ଖାଇଦେବି, କାହିଁକିନା ପିଠା ମୁଁ କାଲି ଖାଇନଥିଲି। କାଲି ଶୁଖୁଆ କରିଥିଲା, ମୁଁ ତ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଟିକେ ମୁଢ଼ି ଆଉ ଶୁଖୁଆ ଖାଇ ଦେଇଥିଲି, ତେଣୁ ଆଜି ପିଠାଟାକୁ ଖାଇଦେଉଛି। ଫ୍ରିଜରେ ରଖିଦେଲେ, ଫ୍ରିଜ୍ର ରଖିକି ବେଶୀ ଦିନ ଖାଇବା କଥା ନୁହେଁ। ମୁଁ ତ ଜମା ଗୋଟେ ଦିନ ରଖିଛି, ଆଉ 4-5 ଘଣ୍ଟା ହେଲାଣି ମୁଁ ତାକୁ ବାହାରକୁ ଖୋଲି ଦେଇଛି, କାହିଁକିନା ଫ୍ରିଜ୍ରେ ଥିବା ଜିନିଷ ଖାଇଲେ ଦେହ ପାଇଁ ବହୁତ କ୍ଷତି, ତ ମୁଁ ଜାଣିଛି, ତଥାପି ଆପଣମାନେ ବି ଜାଣିଥିବେ। ତ 5-7 ଘଣ୍ଟା ପୂର୍ବରୁ ତାକୁ ଖୋଲିଦେବା ଦରକାର। ତେଣୁ ମୁଁ ତାକୁ ଖୋଲି ଦେଇଥିଲି ଆଉ ପୁରା ସୁନ୍ଦର ହେଇଯାଇଛି। ମୁଁ ତାକୁ ଟିକେ ଖାଇଦେବି। ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଫାଇନାଲ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଲିଣି ଡ୍ୟୁଟି ଯିବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ 9:30 ବାଜିଲାଣି, ତେଣୁ ମୋର ଟିଫିନ୍ ବକ୍ସ ବି ରେଡ଼ି। ବ୍ୟାଗ୍ରେ ପୁରା ଭରି ଦେଇଛି। ଦେଖନ୍ତୁ, ପାଣି ବୋତଲ, ଟିଫିନ୍ ବକ୍ସ, ମୋର ବ୍ୟାଗ୍ ପୁରା ରେଡ଼ି ବର୍ତ୍ତମାନ। ତ 9:30 ବାଜିଲାଣି, 9:30ରେ ମୁଁ ଡ୍ୟୁଟି ଯାଏ। ତ ତେଣୁ ମୁଁ ପୁରା ଓକେ, ରେଡ଼ି, ପୁରା ଓକେ। ଦେଖନ୍ତୁ, ମୁଁ ଆସି ଘର ପହଞ୍ଚି ଯାଇଛି। ଏଇଟା ଆମ ଘର। ଆଉ ସୀମନଟା ମୁଁ ଏକାଥରେ ଆସିକି ସୀମନଟାରେ ପଶିଯାଇଛି। ବର୍ତ୍ତମାନ ଦେଖନ୍ତୁ, ବାଙ୍ଗିରି ନାନୀ ତୋଳୁଛି, ବାଙ୍ଗିରି ନାନୀ ତୋଳୁଛି ବର୍ତ୍ତମାନ।
ମୁଁ ତୋଳୁଥିଲି, ଘର ଆସିକି ପହଞ୍ଚିକି ସୀମ ନଟାରେ ପଶିଯାଇ। ଦେଖନ୍ତୁ ଆମ ଘର। କେତେ ତୋଳିଲୁ ଲୋ? ତତେ ତ ଖୋଜି ଖୋଜି ମାଲୁ ମାଲୁ। ଫାଇନାଲି ଝୁଣ୍ଟିକି ପଡ଼ିଗଲିଣି ଆଜବେଷ୍ଟର ଉପରେ। ମୋ ରକ୍ତ ବାହାରିଲାଣି, ଦେଖନ୍ତୁ, ମୋ ରକ୍ତ ବାହାରିଗଲା ଏକାଥରେ। ଓହୋ, ଏତେ ଯେ ହେଇଛି। ଦେଖୁଛନ୍ତି ନା କିଭଳିଆ ସିମ ହେଇଛି? ମଥା ଖରାପ ହେଇଯିବ। ଘରକୁ ଆସିନି ଆଜି, ମୋର ଝୁଣ୍ଟିକି ରକ୍ତ ବାହାରିଲାଣି। ମୋର ବାଙ୍ଗିନ ନାନୀକି ଡାକି ଡାକି ମୋର ଜୀବନ ଆଜି ଦିନ ଚାଲିଗଲା। କେତେବେଳୁ ମୁଁ ଆସିକି ପହଞ୍ଚିଲିଣି, ଡାକୁଛି ତ ବାଙ୍ଗିନ ନାନୀକି ଆଉ। ଦେଖୁଛନ୍ତି କେରକ ସିମ ହେଇଛି। ଆସି ମୁଁ ସିମ ନଟାରେ ପଶିଗଲି, ମୋ ଗୋଡ଼ର ରକ୍ତ ବାହାରି ପଡ଼ିଲା। ପାଗଲା ହେଇଯିବୁ, ପାଗଲା ହେଇଯିବୁ, ସିମ ନଟାରେ ପାଗଲା ହେଇଯିବୁ। ବାଙ୍ଗିନ ନାନୀ, ମୋ ଗୁଡ଼ ବାନ୍ଧ, ରକ୍ତ ବାହାରିଲା, ବହିଲା, ରକ୍ତ ବହିଲା ବର୍ତ୍ତମାନ। ଏଇ ଏଇ ରକ୍ତ ବହିଲା ଲୋ, ଏଇ ଏଇ ଏଇ। ଏଇଗୁଡ଼ା ନେଇ ଆସିବୁ ଲୋ। ଏଇଠି ସବୁ ଫିଙ୍ଗିଛି ମୁଁ, ଏଇଠି ସବୁ ଫିଙ୍ଗିଛି। ଗୋଡ଼ର ମୋର ବ୍ୟାଣ୍ଡେଜ୍ ପଡ଼ିଗଲା, ମୁଁ ଆଉ ତୋଳି ପାରିଲି ନାହିଁ। ମୋ ଗୋଡ଼ ଖଣ୍ଡିଆ ହେଇଗଲା ଆଜି। ଏତେ ଜୋର ତୋଳିନି ଯେ ମୋ ଗୋଡ଼ ଖଣ୍ଡିଆ କରିକି ତୋଳିଦେନି ଏକାଥରେ। ଆଉ ମୁଁ ପଳେଇ ଆସିନି। ବାଗିନ ନାନୀ ବର୍ତ୍ତମାନ ତୋଳୁଛି। ବାଡ଼ିରେ ଏମିତି ଚାଷ କରନ୍ତୁ ଆଉ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଫସଲ ପାଆନ୍ତୁ ନା କ'ଣ ଲୋ? ହଁ, ଏମିତି ଚାଷ କଲେ ଏମିତି ବାହାରିବ। ଦେଖନ୍ତୁ, ସେ ଖାଲି ବାଙ୍ଗିର ନାନୀ କେତେ ଆଣୁଛି ଦେଖି ସାରିବେ, ତାପରେ କହିବେ। ନିଜ ବାଡ଼ିରେ ତୋଳି ଆଣିଲେ କେତେ ଆନନ୍ଦ। ମୁଁ ତ ତୋଳୁଥିଲି, ଆନନ୍ଦ ହେଇକି ମୋର ବାଜିଗଲା, ପଡ଼ିଗଲି, ବ୍ଲଡ଼ ବାହାରିଲା। ଦେଖନ୍ତୁ ବାଙ୍ଗିର ନାନୀ କେତିକି ଧରିଛି ସିମ। ମୁଁ ଏକା ତୋଳିଦେଲି ଗୋଟେ ବେଗ୍। ଆଉ ତ 3 ବସ୍ତା ଖଣ୍ଡେ ବାହାରିବ ବୋଧେ, ନୁହେଁ? 3 ବସ୍ତା ପାଖାପାଖି ବାହାରିବ ଆହୁରି। କିଏ ତୋଳିବ ଲୋ? ମୁଁ ତ ଥକି ଯାଉଛି। ମୋର ଏତେ ଜୋର ବଥା କଲା ମୋ ଗୋଡ଼ଟା। ଦେଖନ୍ତୁ କେମିତିକା ବାଡ଼ି ଝାଡ଼ି ବାଡ଼ି ଏଇଟା ଖାଲି ଦି ଗଛ ଲଗେଇଦେବେ। ହଁ ହଁ, 2-3 ବସ୍ତା ଆହୁରି ବାହାରିବ। 2-3 ବସ୍ତା ପାଖାପାଖି ବାହାରିବ। ଗୋଟେ ଜାଗାରେ ତ ଏତିକି, ଗୋଟେ ଜାଗାରେ ଏତିକି। ଦେଖନ୍ତୁ, ଦେଖୁଛନ୍ତି ଫ୍ରେଣ୍ଡସ୍, ଖାଲି ଗଛ ବାଡ଼ିରେ ଲଗେଇଦେଲେ କେମିତି ଧରିବ ଆଉ କେତେ ଖୁସିରେ ତୋଳିବ, ଆଉ 2 ପଇସା ବି ରହିଯିବ, ନୁହେଁ ନା ଲୋ? ଆଉ ପଇସା ଯଦି ସଞ୍ଚିତ କରିବ, ବାଡ଼ିର ଏମିତି ଗଛ ଲଗାନ୍ତୁ ଆଉ ପନିପରିବା ତୋଳନ୍ତୁ। ଜୟ ଜଗନ୍ନାଥ।